ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ ଦେଖିକି ଅନୁମାନ କରିପାରୁଥିବେ। ହଁ, ଆପଣଙ୍କ ଅନୁମାନ ମଧ୍ୟ ଏକଦମ ସତ। ଆମେମାନେ ମଧ୍ୟ ଦଶହରା ବୁଲିବାକୁ ଆସିଛୁ। ଆଜି ମାର୍କେଟ ମୁଡ୍ରେ ଆମେ ସାଧାରଣ ଲୋକଙ୍କ ମୁଡ୍ ପରୀକ୍ଷା କରିବା। ଲୋକମାନେ ଦଶହରା ବୁଲିବାକୁ ଆସିଛନ୍ତି, କ'ଣ କିଣିଛନ୍ତି, କେତେ ବୁଲିଲେଣି, ରାଜଧାନୀର ଦଶହରା କେମିତି କଟୁଛି, ଆମେ ପୁରା ଆଲୋଚନା କରିବା ସାଧାରଣ ଲୋକଙ୍କ ସହ। ଆସନ୍ତୁ।
କିଣିଲେ ପିଲାମାନଙ୍କ ପାଇଁ ଡ୍ରେସ୍ ଫ୍ରେସ୍ ଆଉ କଷ୍ଟ ଟିକେ as compare last 2-3 years cost ଟିକେ ଅଧିକା ଅଛି। କୋଭିଡ଼ ପରେ ବି ଅଧିକା ଅଛି କଷ୍ଟ ଟିକେ। ତଥାପି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ପିଲାମାନଙ୍କ ପାଇଁ ତ ସବୁ କିଛି କିଣିବାକୁ ପଡ଼ିବ। Dussehra is a big festival of Odisha, not only Dussehra, Diwali also. So ସେଥିପାଇଁ ବାପାମାନେ ନିଜ ଖର୍ଚ୍ଚରୁ କିଛି ସାକ୍ରିଫାଇସ୍ କରିକି ନିଜ ପେଟରୁ କାଟିକିନା ପିଲାମାନଙ୍କୁ ଦେଉଛନ୍ତି।
ଦୁର୍ଗା ପୂଜାରେ ଯେଉଁ ମହାଷ୍ଟମୀରେ ନୂଆ ଟିକେ ପିନ୍ଧାଯାଏ, ଦଶହରାରେ ନୂଆ, କୁମାର ପୂର୍ଣ୍ଣମୀରେ ନୂଆ, ଏସବୁ ପାଇଁକା ଆମର ଟିକେ ଅଧିକା ପରିମାଣରେ ନୂଆ ଟିକେ ଆମର ଦରକାର ହୁଏ। ଯେହେତୁ ଘରର ସବୁ ମେମ୍ବରମାନଙ୍କ ପାଇଁକା ମଧ୍ୟ କିଣିବା ଦରକାର ପଡ଼େ, ସେ ଅନୁସାରେ ଅଧିକା ଟିକେ ରେଟ୍ ବଢ଼ିଗଲା ବେଳକୁ ଆମକୁ ତ ନିଶ୍ଚୟ ଟିକେ କଷ୍ଟ ହେଉଛି ହେବ। ବହୁତ ବଢ଼ିଛି, ଦରଦାମ ବଢ଼ିଛି। ସେ ଅନୁସାରେ ଆମେ ଯେହେତୁ ଏତେ ଏତେ ପରିମାଣରେ କିଣୁଛୁ, ସମସ୍ତଙ୍କ ପାଇଁ ତ କିଣିବାକୁ ପଡ଼େ ଦଶହରା ପାଇଁ, ତେଣୁ ଟିକେ କଷ୍ଟ ବି ଲାଗୁଛି ଦରଦାମ ପାଇଁ। ଆଉ କ'ଣ କରାଯିବ? ସବୁ ଜିନିଷ ସେମିତି ରିଲେଟିଭଲି ସବୁ ଜିନିଷର ରେଟ୍ ବଢ଼ି ବଢ଼ି ଯାଇଛି। ଏଇ ବର୍ଷ ଟିକେ ଅଧିକା ରେଟ୍ ବଢ଼ିଛି। ମୋତେ କାହିଁ ସମସ୍ତଙ୍କୁ ବି କଷ୍ଟ ହେଉଥିବ ମୁଁ ଭାବୁଛି। ତେଣୁ ମୋତେ ବି ତ କଷ୍ଟ ହେଉଛି କିଣିବା ପାଇଁ ସବୁ ଜିନିଷ, ଯେହେତୁ ଏକାବେଳକେ କିଣିବା ଦରକାର ପଡ଼ୁଛି। ଆମର ବି ଅଛି ଘରର ପୂଜାର ବିଧି, ଯେଉଁ ଜିନିଷ ସବୁ ଜିନିଷ ଗୁଡ଼ାକ ଆମେ ପୂଜା ପାର୍ବଣ ସମୟରେ କିଣି ଦେଇଥାଉ। ତେଣୁ ରେଟ୍ଟା ସେ ଅନୁସାରେ ବଢ଼ିଗଲା ବେଳକୁ କଷ୍ଟ ହେଉଛି ନିହାତି। ଟିକେ କମିଗଲେ ଆଉ ଟିକେ ଆମେ ଖୁସି ଲାଗନ୍ତା, ଭଲ ଲାଗନ୍ତା।
ସମସ୍ତଙ୍କୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସମସ୍ତଙ୍କୁ ବାଧିବ, ତଥାପି କିଣିବାକୁ ପଡ଼ିବ। କମିବା ଦରକାର, ଆମେ କହିଲେ କ'ଣ ହେବ? ସେଇଟା ସରକାରଙ୍କ ଉପରେ ଯାଉଛି। ଖାଉଟିଙ୍କୁ ଏଗୁଡ଼ା ବହୁତ ବାଧୁଛି। ବର୍ଷ ତମାମ ତ ବଢ଼ୁଛି, ସବୁ ପ୍ରକାର ରେଟ୍ ବଢ଼ୁଛି, ପରିବା ଠାରୁ ଆରମ୍ଭ କରି ଗ୍ରସରୀ ପର୍ଯ୍ୟନ୍ତ ସବୁ ପ୍ରକାର ରେଟ୍ ବଢ଼ିଛି।
ସବୁ ତ ରେଟ୍, ଯେଉଁଟା ହେଉଛି 700 800, ଏଇଟା ହେଉଛି 1200। ଆଉ ସବୁ ରେଟ୍ ତ ଚାଲିଛି। ଦଶହରା ପାଇଁ ତ ସବୁ ରେଟ୍ ହେବ। ଆଉ ପ୍ୟାଣ୍ଟ ସାର୍ଟ ସବୁ ଶାଢ଼ୀ ସବୁ ରେଟ୍ ତ ଅଛି। ଆଉ ପିଲାମାନଙ୍କ ପାଇଁ ସବୁ ପିଲା ବି ନୂଆ ପିନ୍ଧିବାକୁ ଚାହୁଁଛନ୍ତି, ସମସ୍ତେ ବି ପିନ୍ଧିଥାନ୍ତେ। ଆମ ମନ ବି ନୂଆ ଯେମିତି ହେଉଛି ପିନ୍ଧିବାକୁ, ପିଲାମାନଙ୍କ ମନ ବି ହେଉଛି। ଆଉ ସବୁ ତ ରେଟ୍ ଅଛି, ଯାହା ହଉ 200 300 ଯଦି କମିଯାଆନ୍ତା, ଆମେ ବରଂ ନେଇକି ପିନ୍ଧିଦେବୁ।
ଆପଣ ଦେଖୁଥିଲେ, ଆମେ ସାଧାରଣ ଲୋକଙ୍କ ସହ କଥା ହେଉଥିଲୁ। କୋଉଠି ନା କୋଉଠି ଦଶହରା ମେଳା ବୁଲିବା ଭିତରେ ଟିକେ ଦରଦାମ ବାଧୁଛି ବୋଲି ଲୋକମାନେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଦରଦାମ ଯଦି ଟିକେ କମିଥାନ୍ତା, ତାହେଲେ ଦଶହରା ଆଉ ଟିକେ ଅଧିକ ଜମିଥାନ୍ତା ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ବଢ଼ି ତ ଯାଇଛି ଲାଗୁଛି, ମାନେ ମିନିମମ୍ ମୋତେ ଲାଗିଲା କୋଭିଡ଼ ଟାଇମ୍ ପରେ ବହୁତ ଟିକେ ବଢ଼ିଯାଇଛି। ଡ୍ରେସ୍ ପତ୍ର ଏନିଥିଙ୍ଗ ଆବାଉଟ୍, ବଟ୍ ଦରଦାମ ତ ବଢ଼ିଛି ସବୁ ଜିନିଷରେ ଟିକେ। ଯାହାହେଲେ ବି ତ ଏଇଟା ଅସୁବିଧା ହେଉଛି, ମାନେ ସାଧାରଣ ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ପାଇଁ ତ ଏଇଟା ଯାହାହେଲେ ବି ଗୋଟେ ବହୁତ ଅସୁବିଧାର କଥା, ଯେଉଁଟାକି ଓଡ଼ିଶାର ମୋଷ୍ଟ 90% ପିପୁଲ୍, ମାନେ they are consist of the lower middle caste and the middle caste people, so it is always a difficult thing. ଦରଦାମ ବହୁତ ବଢ଼ିଛି, କମିଲେ ତ ବହୁତ ହଁ ଠିକ୍ ହେଇପାରିବ। ବହୁତ ବଢ଼ିଯାଇଛି ଏ ଭିତରେ ସବୁ ଜିନିଷ ଦରଦାମ। ଗ୍ରୋସରୀ କଥା କୁହନ୍ତୁ, ତେଲ ମସଲା ସବୁ ଜିନିଷରେ ମୋତେ ତ ଲାଗୁଛି ବହୁତ ରେଟ୍ ବଢ଼ିଯାଇଛି ଏବେ। ସରକାରଙ୍କୁ ମୋତେ ଲାଗେ ଏ ବିଷୟରେ ଚେଷ୍ଟା କରିବା କଥା କି ଦରଦାମ ଟିକେ କମିପାରିବ ଏ ବିଷୟରେ।
ଦରଦାମ ଟିକେ ଏବେ ମାନେ ଟିକେ ବହୁତ ବଢ଼ିଯାଇଛି ପରି ଲାଗୁଛି। ଆଉ ଲୋକଙ୍କ ମାନସିକତା ଯେ ଦଶହରାରେ ଯେମିତି ହେଲେ ପିଲା ଛୁଆଙ୍କ ପାଇଁ କିଣିବାକୁ ପଡ଼ିବ, ଯାହା ବି ହଉ, ଯେତେ ରେଟ୍ ପଡ଼ିଲେ ବି ମଧ୍ୟ ବାଧ୍ୟରେ କିଣିବାକୁ ପଡ଼ୁଛି ଆଉ କଷ୍ଟ ଲାଗୁଛି। ଆଉ ସବୁ ତ ରେଟ୍, ଚାଉଳ ରେଟ୍ ତ ଏବେ ତ ମାନେ ମୁଁ କିଣୁଥିଲି ଏବେ ମାନେ 40 ଟଙ୍କାରେ ଅର୍ଡ଼ିନାରୀ ଚାଉଳ, ମାନେ ସେମିତି କଷ୍ଟ ନାହିଁ। ଏବେ ହେଇଗଲାଣି ସେଇଟା 45 ଟଙ୍କା ଉପରେ ହେଇଗଲାଣି। ସବୁ ଜିନିଷରେ, ଡାଲିଠୁ ଆରମ୍ଭ କରି ସବୁ ଜିନିଷରେ ରେଟ୍ ବଢ଼ୁଛି। ସେମିତି କିଛି କୌଣସି ଜିନିଷ ଏମିତି ଶସ୍ତା ନାହିଁ। ପନିପରିବା ତ ଆପଣ କହିଲେ ଆକାଶ ଛୁଆଁ। ହଁ, ସବୁ ତ ଆଚ୍ଛା ଦିନ କି କେଉଁଟା ଆଚ୍ଛା ଦିନ ନାହିଁ। ଲୋକମାନେ ଯେଉଁ ପ୍ରକାରର କଷ୍ଟ ଭୋଗୁଛନ୍ତି, ସେମାନେ ଜାଣିଛନ୍ତି ନା କ'ଣ କଷ୍ଟ କ'ଣ କ'ଣ। ଏସବୁ କଥା।
ମାର୍କେଟ ଦାମ ତ ବହୁତ ଅଧିକା ଅଛି। ଆକ୍ଚୁଆଲି ଆମେ ତ ଅପେକ୍ଷା କରିଥାଉ କି ଦଶହରା ଆସିବ, କିଛି କିଣାକିଣି କରିବୁ କ'ଣ, କିନ୍ତୁ ଏ ବର୍ଷ ଦେଖୁଛୁ ସବୁ ଜିନିଷ ତ ଅଧିକା ବଢ଼ିଛି। ମାନେ ଜିନିଷପତ୍ର ଆପଣ ରେଡ଼ିମେଡ଼ ଡ୍ରେସ୍ ଦେଖନ୍ତୁ, କପଡ଼ା ଦେଖନ୍ତୁ ବା ଖାଇବା ଜିନିଷ ଦେଖନ୍ତୁ, ସବୁଥିର ହିଁ ରେଟ୍ ବଢ଼ିକିରି ଅଛି।
ଟିକେ ଯଦି ରେଟ୍ କମ୍ ଥାନ୍ତା, ଆମ ଲେବୁଲରେ ଥାନ୍ତା, ଟିକେ ଭଲ ହେଇଥାନ୍ତା। ଆମେ ଭାବୁଛୁ ଏଇଟା ସବୁ ଶ୍ରେଣୀର ଲୋକଙ୍କ ପାଇଁ ହିଁ ଅଧିକା ହିଁ ଲାଗୁଛି ସେଟା। ଆଜ୍ଞା, ଅଟୋ ଭଡ଼ା ମଧ୍ୟ ଅଧିକା, ଆଉ ବୁଲାବୁଲି କଲେ ସେଠୁ ଯାହା କିଣିବେ ପାଖ ଆଖରେ ସେଠି ବି ଅଧିକା। ସବୁ ଜିନିଷ ରେଟ୍ ଅଧିକା ହିଁ ଅଛି ଲାଗୁଛି।
ଆଜି ମାର୍କେଟ ମୁଡ୍ରେ ଆପଣମାନେ ଦେଖୁଥିଲେ, ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆଣିଥିଲୁ। ଯେତେବେଳେ ପାର୍ବଣ କଥା ଆସେ, ଯେତେବେଳେ ଦଶହରା କଥା ଆସେ, ଓଡ଼ିଆ ଲୋକମାନେ ଟିକେ କିଣାକିଣି କଥା ବେଶୀ ଚିନ୍ତା କରନ୍ତି। କିନ୍ତୁ ଏଥର ଦରଦାମ ଟିକେ ଲୋକମାନଙ୍କୁ ବେଶୀ ପ୍ରଭାବିତ କରିଛି। ଯଦି ଦଶହରାରେ ଟିକେ ଦରଦାମ ହ୍ରାସ ପାଇଥାନ୍ତା, ତାହେଲେ ଦଶହରା ଆଉ ଟିକେ ଅଧିକ ଜମିଥାନ୍ତା ବୋଲି ସାଧାରଣ ଲୋକ ନିଜ ପ୍ରତିକ୍ରିୟାରେ କହୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।